Hello students, welcome to KPS Study Tutorial.
ଆମେ ଆଜି ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 3 ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ବିୟୋଗ 3 ଯୁକ୍ତ 3 ସମାନ କେତେ? ସମାନ 0। ଖ ନମ୍ବର, 1 ଯୁକ୍ତ ଡ୍ୟାସ୍ ସମାନ ହେଉଛି 0। 1 ଯୁକ୍ତ ବିୟୋଗ 1 ସମାନ ହେଉଛି 0। ଗ ନମ୍ବର, ବିୟୋଗ 10 ଯୁକ୍ତ କେତେ ସମାନ ହେଉଛି 0? ସେଠି ଆମେ ଲେଖିବା 10। ଘ ନମ୍ବର, ବିୟୋଗ 6 ଯୁକ୍ତ କେତେ ସମାନ ହେଉଛି ବିୟୋଗ 1? ତାର ଉତ୍ତର ହେବ 5। ଉଁ ନମ୍ବର, 12 ଫେଡ଼ାଣ କେତେ ସମାନ ବିୟୋଗ 3? 12ରୁ ଆମେ ଯଦି 15 ଫେଡ଼ିଦେବା, ତାହେଲେ ଉତ୍ତର ହେବ ବିୟୋଗ 3। ଚ ନମ୍ବର, କେତେ ଗୁଣନ ବିୟୋଗ 1 ସମାନ ବିୟୋଗ 20? ଉତ୍ତର ହେବ 20। 6 ନମ୍ବର, 5 ଗୁଣନ କେତେ ସମାନ ବିୟୋଗ 20? 5 ଗୁଣନ ବିୟୋଗ 4 ସମାନ ବିୟୋଗ 20। ଜ ନମ୍ବର, ବିୟୋଗ 3 ଗୁଣନ ବିୟୋଗ 7 ସମାନ କେତେ? 21। ଝ ନମ୍ବର, 25 ଗୁଣନ ବିୟୋଗ 1 ସମାନ କେତେ ନା ବିୟୋଗ 25। ନିୟ ନମ୍ବର, 25 ହରଣ କେତେ ସମାନ ବିୟୋଗ 1? 25 ହରଣ ବିୟୋଗ 25 ସମାନ ବିୟୋଗ 1। ଟ ନମ୍ବର, ବିୟୋଗ 15 ହରଣ କେତେ ସମାନ ବିୟୋଗ 1? ବିୟୋଗ 15 ହରଣ 15 ସମାନ ବିୟୋଗ 1। ଠ ନମ୍ବର, କେତେ ହରଣ 49 ସମାନ ବିୟୋଗ 1? ବିୟୋଗ 49 ହରଣ 49 ସମାନ ବିୟୋଗ 1। ଡ ନମ୍ବର, 70 ହରଣ କେତେ ସମାନ ବିୟୋଗ 2? 70 ହରଣ ବିୟୋଗ 35 ସମାନ ବିୟୋଗ 2। ଢ ନମ୍ବର, କେତେ ହରଣ ବିୟୋଗ 5 ସମାନ ହେଉଛି 13? ବିୟୋଗ 65 ହରଣ ବିୟୋଗ 5 ସମାନ ହେଉଛି 13। 2 ନମ୍ବର, ବିୟୋଗ 5ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ବିୟୋଗ 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି ବିୟୋଗ 6 ଆଉ ପରବର୍ତ୍ତୀ ସଂଖ୍ୟା ହେଉଛି ବିୟୋଗ 4। ଗୁଣଫଳ କେତେ ହେବ ନା ବିୟୋଗ 6 ଗୁଣନ ବିୟୋଗ 4 ସମାନ ହେଉଛି 24। 3 ନମ୍ବର, ବିୟୋଗ 2 ଓ ବିୟୋଗ 1 ମଧ୍ୟରେ ବଡ଼ କିଏ? ତା ମଧ୍ୟରୁ ବିୟୋଗ 1 ହେଉଛି ବଡ଼। 4 ନମ୍ବର, ବିୟୋଗ 1 ଗୁଣନ ବିୟୋଗ 1 ଗୁଣନ ବିୟୋଗ 1 ଯଦି ଆମେ 10 ଥର ଗୁଣିବା, ତାହେଲେ କେତେ ହେବ ଗୁଣନଫଳ ନା 1 ହେବ। 5 ନମ୍ବର, ବିୟୋଗ 1 ଗୁଣନ ବିୟୋଗ 1 ଗୁଣନ ବିୟୋଗ 1 ଯଦି ଆମେ 21 ଥର ଗୁଣିବା, ତାହେଲେ ଉତ୍ତର କେତେ ହେବ ନା ବିୟୋଗ 1। 6 ନମ୍ବର, 4009 ଗୁଣନ 99 ଫେଡ଼ାଣ ବିୟୋଗ 4009 ସମାନ କେତେ? 4009 ଗୁଣନ 99, ଆମେ ଯଦି ବନ୍ଧନୀ ଉଠେଇଦେବା, ସେ ବିୟୋଗ 4009ଟା ଯୁକ୍ତ 4009 ହେଇଯିବ। ତେଣୁ ଯୁକ୍ତ 4009 ଗୁଣନ 1। ତାପରେ ଏଠି 4009 4009 ଦୁଇଥର ଯେହେତୁ ଗୁଣନରେ ଅଛି, ଆମେ ସେଟାକୁ କମନ୍ ନେଇଗଲେ 99 ଯୁକ୍ତ 1 ସମାନ ହେଇଗଲା 100। ତେଣୁ 4009 ଗୁଣନ 100 ସମାନ କେତେ? 4,00,900। 7 ନମ୍ବର, ବିୟୋଗ 529 ଗୁଣନ 2 ଫେଡ଼ାଣ 2 ଯୁକ୍ତ 529 ଗୁଣନ 99 ଯୁକ୍ତ 529 ଗୁଣନ ବିୟୋଗ 1 ସମାନ କେତେ? ତ 529 ଗୁଣନ 2ରୁ 2 ଫେଡ଼ିଦେଲେ ହେଲା 0, ଯୁକ୍ତ 529 ଗୁଣନ 99 ଯୁକ୍ତ 529 ଗୁଣନ ବିୟୋଗ 1। 529 0 ଗୁଣିଦେଲା, ତେଣୁ 0 ରହିଗଲା, ତେଣୁ ମୁଁ ସେଟାକୁ ଆଉ ଲେଖିଲି ନାହିଁ। ତେଣୁ ତାପରେ କ'ଣ ହେଲା ନା 529 ଗୁଣନ 99 ଯୁକ୍ତ 529 ଗୁଣନ ବିୟୋଗ 1। 529 ଗୁଣନ 529ଟାକୁ ଆମେ ଏଠି କମନ୍ ନେଇଗଲେ, ତାହେଲେ 99 ଫେଡ଼ାଣ 1 ରହିଲା। 99ରୁ 1 ଫେଡ଼ିଦେଲା 98। 529 ଗୁଣନ 98 ହେଉଛି 51,842। 8 ନମ୍ବର, 1 ଫେଡ଼ାଣ ବର୍ଗବନ୍ଧନୀ ଆରମ୍ଭ 1 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 1 ଫେଡ଼ାଣ 1 ଫେଡ଼ାଣ 1 ଫେଡ଼ାଣ 1। 1 ଫେଡ଼ାଣ 1ରେ ବର୍ଗବନ୍ଧନୀ, ସରି, ରେଖା ବନ୍ଧନୀ ଦିଆଯାଇଛି। ତାପରେ ଚନ୍ଦ୍ରବନ୍ଧନୀ ଶେଷ ହେଇଛି, କୁଟିଳ ବନ୍ଧନୀ ଶେଷ ହେଇଛି, ବର୍ଗବନ୍ଧନୀ ମଧ୍ୟ ଶେଷ ହେଇଛି, ସମାନ କେତେ? ଆମେ ପ୍ରଥମେ ରେଖା ବନ୍ଧନୀର କାର୍ଯ୍ୟ କରିବା। 1 ଫେଡ଼ାଣ 1 ହେଉଛି 0। ତାପରେ ଚନ୍ଦ୍ରବନ୍ଧନୀର କାର୍ଯ୍ୟ କରିବା। 1ରୁ 0 କଲେ ମଧ୍ୟ ସେଇ 1। ତାପରେ ଆମେ କୁଟିଳ ବନ୍ଧନୀର କାର୍ଯ୍ୟ କରିବା। 1 ଫେଡ଼ାଣ 1 ହେଉଛି 0।
ତାପରେ ଆମେ ବର୍ଗ ବନ୍ଧନୀର କାର୍ଯ୍ୟ କରିବା। 1ରୁ 0 ଗଲେ 1, ବାମ ପାଖରେ ଯେ 1 ଅଛି, 1 ଫେଡ଼ାଣ 1 ହେଉଛି 0। 9 ନମ୍ବର, 1 ଫେଡ଼ାଣ 2 ଯୁକ୍ତ 3 ଫେଡ଼ାଣ 4 ଯୁକ୍ତ 5 ଫେଡ଼ାଣ 6, ଏଇଭଳି 19 ଫେଡ଼ାଣ 20 ସମାନ କେତେ? ଆମେ ଯଦି ତାକୁ ବନ୍ଧନୀ ଦେଇଦେବା, ଯୋଡ଼ା ହେଇଯିବ, 10 ଯୋଡ଼ା ହେଇଯିବ। 10 ଯୋଡ଼ା ହେଲେ 1ରୁ 2 ଫେଡ଼ିଦେଲେ -1, 3ରୁ 4 ଫେଡ଼ିଦେଲେ -1, ଏଇଭଳି 10 ଥର ରହିବ। ତେଣୁ -1 ଯୁକ୍ତ -1 ଯୁକ୍ତ -1 10 ଥର ହେଇଗଲେ ଆମକୁ ଉତ୍ତର ଆସିବ -10। 10 ନମ୍ବର, 1 ଫେଡ଼ାଣ 1 ଯୁକ୍ତ 1 ଫେଡ଼ାଣ 1 ଯୁକ୍ତ 1 ଫେଡ଼ାଣ 1 20 ଥର। ତାକୁ ଆମେ ଯଦି ଯୋଡ଼ା କରିଦେବା, 1 ଫେଡ଼ାଣ 1 ଗୋଟେ ଯୋଡ଼ା କରିଦେବା, ତାହେଲେ ଆମକୁ ପାଇବା 10 ଯୋଡ଼ା। ତେଣୁ 1 ଫେଡ଼ାଣ 1 ହେଲା 0, ପୁଣି 1 ଫେଡ଼ାଣ 1 ହେଲା 0, ପୁଣି 1 ଫେଡ଼ାଣ 1 ହେଲା 0, ଏଇଭଳି 10 ଥର ହେବ। ତେଣୁ ତା'ର ଉତ୍ତର ହେବ 0। 11 ନମ୍ବର, 2 ଫେଡ଼ାଣ 2 ଯୁକ୍ତ 2 ଫେଡ଼ାଣ 2 ଯୁକ୍ତ 2 ଫେଡ଼ାଣ 2, ଏଭଳି 21 ଥର ସମାନ କେତେ? ଏଥିରେ 2 ଫେଡ଼ାଣ 2 ଭଳି 10 ଯୋଡ଼ା ଆସିବ ଆଉ ଗୋଟିଏ 2 ବଳି ପଡ଼ିବ। ତେଣୁ 2 ଫେଡ଼ାଣ 2 ହେଉଛି 0, ଏଇଭଳି 10 ଯୋଡ଼ା ବା 10 ଥର ହେବ, ଯୁକ୍ତ 2, ତେଣୁ 0 ଯୁକ୍ତ 2 ସମାନ ହେଉଛି 2।
Please like, share and subscribe my channel.